ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ତ୍ରିଷାର ବ୍ଲାଉଜ ମୁଁ ଷ୍ଟିଚ୍ କରିଦେଇଛି। ମୁଁ ନାଇଁ, ଟେଲର ଏକା ଷ୍ଟିଚ୍ କରିଛି, କିନ୍ତୁ ଷ୍ଟିଚ୍ କରି ପଳେଇ ଆସିଛି ଶାଢ଼ୀର। ସିଏ ଆଜି ଶାଢ଼ୀ ପିନ୍ଧିକିରି ଯିବ। ତ କେତେ ସୁନ୍ଦର ବ୍ଲାଉଜଟା ଷ୍ଟିଚ୍ ହେଇଛି। ସାଇଡ଼୍ ବାଡ଼େ ତାର ଚେନ୍ ଅଛି। ଏମିତି ପ୍ରିନ୍ସେସ୍ କଟ୍ର କ୍ରପ୍ ଟପ୍ ପରି ଏକା ସିଲେଇ ଦେଇଛି ବ୍ଲାଉଜଟାକୁ। ତ କେତେବେଳେ ସିଏ ଚାହିଁବ ମାନେ ଲେହେଙ୍ଗାରେ ମଧ୍ୟ ମୁଁ ତା ପାଇଁ ଷ୍ଟିଚ୍ କଲେ ପିନ୍ଧିପାରିବ। ତ ବହୁତ ସୁନ୍ଦର ହେଇଛି ବ୍ଲାଉଜଟା, ବୋଟ୍ ନେକ୍ର ବ୍ଲାଉଜଟା ଷ୍ଟିଚ୍ ହେଇଛି। ତ ଆଜି ପିନ୍ଧିବ। ଆଉ ଝିଅ କେମିତି ଦେଖାଯାଉଛି ଶାଢ଼ୀ ପିନ୍ଧିକିରି ଆପଣମାନେ କହିବେ। ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି କହିଥିଲେ ଯେ ତ୍ରିଷା ଯେବେ ବି ଶାଢ଼ୀ ପିନ୍ଧିବ ନିଶ୍ଚୟ ସେୟାର କରିବେ ତାର ଭିଡ଼ିଓ ବୋଲି। ତ ଏଇ ଶାଢ଼ୀର ପିକୋ ଫଲ୍ସ ମଧ୍ୟ କରିଦେଇଛି। ପୁରା ଟୋଟାଲ ଶାଢ଼ୀର ପିକୋ ଫଲ୍ସ ବ୍ଲାଉଜଟା ଷ୍ଟିଚ୍ କରିବା ପାଇଁ ନେଲା ସେ 850। ଆକ୍ଚୁଆଲି ଅଧିକ ରେଟ୍ ନେଇଯାଆନ୍ତି, କିଛି କଥା ନାହିଁ, ବଢ଼ିଆ ଲାଗୁଥିଲା କିନ୍ତୁ। ମାସ୍କ।
ବାବା ଫୋନ କରିଥିଲେ, ପଚାରି ସାରିଲେଣି।
ତ୍ରିଷା ଯାଉଛି ସ୍କୁଲକୁ।
ବ୍ୟାଗ୍ ନେଲୁ ସେ ବ୍ୟାଗଟା?
ହୁଁ, ଆଉ କିଛି ନାହିଁ ପରା ଆଜି କ୍ଲାସ୍।
ଗୋଟେ ଜୁସ୍ ନେବି।
ଗୋଟେ ଜୁସ୍ ନେବୁ? ତୋତେ ଗ୍ଲାସଟା ଭଲ ଲାଗୁଛି କି?
ଏଇଟା ଭଲ ଲାଗୁଛି।
ଭଲ ଅଛି? ନେଇଯିବୁ କି? ଗଲା ଆସି ପଡ଼ିଯିବ ସୋଫାରେ। ନେଇଯିବୁ କି? ଓକେ। ଆଉ ପୋହା ଖାଇବୁ? ଆଜି ପୋହା ଖାଉଛୁ ବ୍ରେକଫାଷ୍ଟରେ?
ଦେଖୁନ।
ହୁଁ, ପିଇଦେଲା ଲୋ ମୋ ପିଲା। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ପୋହା। ଏ ହେ, ଚିଲିଟା ପଳେଇଲା।
ସେଉ ଫେଉ ଟିକେ ପଡ଼ିଥିଲେ ଭଲ।
ପିଇଦେ, ପୋହା ଖାଇଦେ, ପୋହା ଖାଇଦେ।
ଏଇଟା କଣ? ମାମା।
ଝିଅ ଖାଇକିରି ଗଲା ସ୍କୁଲକୁ ପୋହା। ତାର ଆଜି ତ ସ୍କୁଲରେ ଲଞ୍ଚ। ଭାଇ ଖାଉଛି ଏଇଠି ପୋହା।
Rain from above. Every time another school goes
Sona ବି ଖାଉଛି ପୋହା।
And every bullet
ସବୁ ଖାଉଛନ୍ତି ପୋହା।
Another Natasha's heart fills with sadness. A hundred hearts sad.
ଆଉ ଜୁସ୍ ଆଉ ପୋହା। ତୋର ଷ୍ଟାଇଲଟା ଖାଇବାଠୁ ବେଶୀ ହେଇଯାଉଛି, ବୁଝିଲୁ ନା? ତ ବ୍ରେକଫାଷ୍ଟ କାମ ସରିଲାଣି, ଏବେ ଆସିଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ସମସ୍ତଙ୍କ ପ୍ରିୟ, ଓଡ଼ିଆମାନଙ୍କ ପ୍ରିୟ ବନିବ ପଖାଳ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳଦିବସ, ମାର୍ଚ୍ଚ 20 ଆଜି। ତ ହ୍ୟାପି ପଖାଳଦିବସ। ସମସ୍ତେ ନିଶ୍ଚୟ ଘରେ ଆଜି ପଖାଳ ବନେଇକିରି ଖାଆନ୍ତୁ, କହିବାର ନାହିଁ। ଆପଣମାନେ ନିଶ୍ଚୟ ଆଜି ପଖାଳ ବନେଇଥିବେ। କେବଳ ଶାଗ ପଖାଳ, ଆତ୍ମା ତୃପ୍ତି ଭୋଜନ କରିଥିଲୁ। ପଖାଳ ଭାତ ଗୋଟେ ପଟେ ଆଉ ସବୁ ଖାଦ୍ୟ ଗୋଟେ ପଟେ, ଦୁନିଆର ଯେତିକି ଆଇଟମ୍ ଗୋଟେ ପଟେ, ପଖାଳ ଗୋଟେ ପଟେ। ତ ପଖାଳ, ଶାଗଭଜା, ଆଳୁ ଚକଟା, ବାଇଗଣ ଭର୍ତ୍ତା ସବୁ ଏମିତି ମୁଁ କରିବି, ତାପରେ ଖାଇବୁ। ଆଉ ଚାଲନ୍ତୁ ଆଗୁ ଆଗୁ ଦେଖନ୍ତୁ କ'ଣ କ'ଣ ସବୁ ବନେଇକିରି କେମିତି ପଖାଳକୁ ଆମେ ଏନ୍ଜୟ କରିଥିଲୁ। ଆଉ ଥରେ ସମସ୍ତଙ୍କୁ ହ୍ୟାପି ପଖାଳଦିବସ ସାଙ୍ଗମାନେ। ତ ସାଙ୍ଗମାନେ ସବୁ ପଖାଳ ଖାଇବୁ ଏବେ ଲଞ୍ଚରେ ଆଜି। ତ ବାଇଗଣ ଗଣ୍ଡେ ପୋଡ଼ିଦେଲି। ଆଉ ଇଏ ରହିଲା ପଖାଳ ଭାତ, ଗରମ ପଖାଳ, ଲେମ୍ବୁ ଲୁଣ ପକେଇକି ପଖାଳି ଦେଇଛି ଭାତକୁ। ଗରମ ପଖାଳ ଖାଇବୁ, ସଜ ପଖାଳ। ଟିକେ ବାଇଗଣ ଭାଜିଥିଲି, ବାଇଗଣ ଭଜା ଟିକେ ଟିକେ ଖାଇଦେଲେଣି ସମସ୍ତେ। ଆଉ ଏଇଟା ଆଳୁ ସିଝେଇ ଦେଇଥିଲି, ଆଳୁ ଚକଟା ହେବ। ଆଜି ଶାଗ ଖୁଣ୍ଟା ଦାୟିତ୍ୱଟା ଭାଇ ଉପରେ। ଭାଇ ଏବେ ଖୁଣ୍ଟୁଛି ଶାଗ, ଖାଇବୁ ପଖାଳ। Good afternoon Sinu.
Good afternoon.
Good afternoon. ଇଏରେ ସାୟୁ ବାବା, ସାୟୁ ବାବା, ଗୁଡ୍ ଆଫ୍ଟରନୁନ୍।
ମତେ ମୁଁ କଥା ମତେ ତମେ ରିମୋଟ ଦେଲାନି।
ତୁ କଥା ହବୁନୁ? ସବାଇ ରିମୋଟ ଦେଲାନି।
Quality grocery, super savings, 2 hour delivery, Amazon Fresh 9 आता है।
ଓ ଲୋ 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 ଲୋ, ଆମେ କେକ୍ କଟ୍ କରିବାନି କି?
Hey,
ଏ ସବାଇ ତ କାହିଁ ରିମୋଟ ଦେଲୁନି ରେ ସବାଇ? ଏଠି ସେ ଜୁସ୍ ପିଇଛି, ଗ୍ଲାସ୍ ଏଇଠି ପକେଇଛି।
Amazon Fresh ಇದೆ ಯಾಕೆ ಸುಮ್ಮನೆ ಎಕ್ಸ್ಟ್ರಾ ಲೇಬರ್?
ସକାଳେ ଚାଲ ଜୁସ୍ ପିଇକିରି ତିନି ଥର ଜୁସ୍ ପିଇ ସାରିଲାଣି, ପିଇକିରି ଗ୍ଲାସ୍ ଗଡ଼ଉଛି ଜୋର ସେଇଠି। ଇଏ ବାବୁ ଫ୍ରିଜରୁ କ'ଣ ଅଣ୍ଡାଳିଲାଣି। ଆଜି ସ୍କୁଲରୁ ଗ୍ରାଜୁଏଟ୍ ହେଇଗଲା ଝିଅ ଆଉ ନାଇଁ? ଆଉ କ'ଣ ମିଳିଛି? ଗିଫ୍ଟ ମିଳିଛି? କ'ଣ ଦେଇଛନ୍ତି କି?
ସାର୍ଟିଫିକେଟ୍।
ସରୁ ଦିଦି 15 ଆଇଟମର ଲଞ୍ଚ କଲା, 15 ଆଇଟମ
ସାର୍ଟିଫିକେଟ୍ ଦେଇଛନ୍ତି, ସ୍କୁଲ ସାର୍ଟିଫିକେଟ୍ ଦେଇଛନ୍ତି ଗୋଟେ। ଝିଅର ସ୍କୁଲ ଲାଗୁ ଦେଖନ୍ତୁ, ଫଟୋରେ ଦେଖେଇ ଦେଉଛି ଝିଅର ସ୍କୁଲ ଲାଗୁ।
ସିର୍ଫ ଆଇସ୍କ୍ରିମ୍ ଦେଲେ।
ନାଁଟା ଦେଖେଇ ପାରିବିନି, କିନ୍ତୁ ଝିଅର ସ୍କୁଲ ଲାଗୁ ଦେଖେଇଦେବି। ଏଇଟା ରହିଲା କ'ଣ ଦେଇଛନ୍ତି ଗିଫ୍ଟ ଝିଅକୁ।
ଗିଫ୍ଟ।
ଝିଅ ହେ ଜୁଡ଼ା ବାନ୍ଧିଲୁ କି? ନିଜେ ନିଜେ ଜୁଡ଼ା ବାନ୍ଧିଦେଲୁ? ହଁ, କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା। କ'ଣଟା? ଚଷମା। ପଢ଼ି ପଢ଼ି ଆଖି ଖରାପ କରିବା ଦେଇଛନ୍ତି, ଆଖି ଖରାପ ହେଇଯିବ। ପରଫ୍ୟୁମ୍ କିଲୋ? କ'ଣ ଦେଇଛନ୍ତି ଲୋ?
କାହିଁକି?
ଆଉ ପେସେନ୍ସ ନାହିଁ ସେଟା ଖୋଲିଲା ଯାଏଁ ଜଗିବା ପାଇଁ। ପରଫ୍ୟୁମ୍ଟା ବୋଧେ, ପରଫ୍ୟୁମ୍ଟା ଦେଇଛନ୍ତି।
ନାଇଁ, ଏଇଟା।
ଆଉ ଏମିତି ଡିଜାଇନର। ଆଚ୍ଛା, ଓ ହଁ, ଦେବେନି ସ୍କୁଲରେ।
ମୁଁ ସେୟା କହିଲି, ଏସବୁ କିଛି ତ ଦେବେନି ନା।
ହଁ, ଭାଙ୍ଗିଦେବୁ ତାର ଦିଦିର ଦିଦିର
ସର ଧୀରେ ଦେ, ଧୀରେ ଦେ, ଧୀରେ।
ସେମିତି ଆୱାର୍ଡ।
ଆୱାର୍ଡ଼।
ଆଉ ମିଳିବନି ସରୁ।
କାହିଁ ତ ଦିଦି ଗୋଟେ ଫଟୋ ଉଠେଇ ଧରିକି ଦେ ସ୍ୱରୂପ ଟିକେ।
ଝିଅ ଏଠି ଅନେଇଲୁ।
ଝିଅର ଫଟୋଗ୍ରାଫି ଚାଲିଛି। ମାମୁଁ ଉଠଉଛି ଫଟୋ ଆଇଫୋନରେ, ମାମୁଁର ଆଇଫୋନ୍। ମାଇଁ ଯେ ଅନେଇ ରହିଛି ତାର ଭାଣିଜୀର ଶାଢ଼ୀ ପିନ୍ଧା ଦେଖୁଛି, ଶାଗ ଖଣ୍ଡେ ଧରିକିରି।
ଶାଗ ସରିଗଲା।
ସରିଗଲା ଶାଗ। ସୋନୁ, ତୋର କ'ଣ ଅଜା ଫୋନ୍?
ମୋର ଆଣ୍ଡ୍ରଏଡ
କ୍ୟାମେରା ଟିକେ ଅନା, କ୍ୟାମେରା।
ତୁ ଅଜା ଫୋନ୍ ରଖୁନୁ, ସିଏ ରଖିଛି ଆଇଫୋନ୍।
ନା, ମୋର ଓପୋ, ଓପୋ, ଓପୋ।
କାଇଁ ଏକଲାଟା
କାହିଁ ଅଜା ରଖିଥାନ୍ତୁ ନା, ସେ ଆଇ ରଖିଛି ଆଉ।
ଅଜା ଆମର ପଳେଇଲେଣି।
ଦିଟା ସରୁ ତୋ ପାଇଁ ଆଣିବି।
ସ୍ୱଳ୍ପ ହେଲେଣି, ସ୍ୱର୍ଗବାସୀ ହେଇଗଲେଣି। ଝିଅର 2021-22 ଏ ଚାଲିଛି ଆଙ୍କର। ଝିଅର କ୍ଲାସ୍ ଫଟୋ ମିଳିଛି ତ ସେଇଟା ଦେଖୁଛନ୍ତି। ଆଉ ଝିଅ କ'ଣ ଦେଲେ ଆଜି ଖାଇବାକୁ ଲଞ୍ଚରେ?
Veg pulao, dosa, paneer korma, paneer chilli, pakoda, jalebi,
କି ପକୋଡ଼ା? କି ପକୋଡ଼ା?
ବେସନର ପକୋଡ଼ା।
ହଁ, ଆଉ
ତାପରେ ଗୋଟେ ଭଜା ଦେଲେ।
କୋଉ ଗୋଟେ ଭଜା ଖାଇଛୁ ଜାଣିନୁ?
ବାନାନାର ସେଇଟା।
ବାନାନାଟା, ଆଚ୍ଛା।
ଛୋଟ ଛୋଟ କାଟ କରିଥିଲେ। ତାପରେ ପାମ୍ପଡ଼, ହ୍ୱାଇଟ୍ ରାଇସ୍ ସାମ୍ବର ଥିଲା,
ହଁ, କ'ଣ ପୁରା ବଫେଟ୍ ଲଗେଇ ଦେଇଥିଲେ କି ନା କ'ଣ? ହଁ, ଫଟୋ କରିନଥିଲେ, ଭିଡ଼ିଓ କିଛି
ଆଇସ୍କ୍ରିମ୍।
ଏ ଯେ ବଳକା ଥିଲା କି ଝିଅ?
ରଖିନାହାନ୍ତି। ବଳକା
ପଳେଇବା ଖାଇବା ଆମେ।
ବଳକାତି ଲାଗିଲା ଝିଅ, ଆମର ଘରେ ପଖାଳ ହଉଛି ଯାଇକିରି।
କାହିଁକି ଆମେ
ହଇଲ ଝିଅ, ବଳକାତି ଲାଗିଲ ପୁରା, ପାଟି ଲାଳ।
ଆହୁରି ଭେଜରେ ଏତେ ଆଇଟମ।
ଆହୁରି ଭେଜରେ ଏତେ ଆଇଟମ୍ ପୁରା।
ଓ, ସେଇଟା ହେଲା ଭୋକ, ସେ ଯୋଉ ଭେଜ।
ଭେଜ ସେଇଟା କଣ ପୁରା ନାଳ ଗଡ଼େଇକିରି।
ଗୋଟେ ଚାଲ ଆଜି ଯିବା ବଫେ, ଭେଜ ବଫେ।
ଏ ମୁଁ ଯେତିକି ମତେ ଖୋଇଛ ଭେଜରେ ନା, ଏବେ ଭୁଲିଯ ଆଉ।
ପଖାଳ ଖାଅ ଆଜି ମୋ ହାତରୁ, ନାଇଁ କି?
ପଖାଳକୁ ନାଇଁ, ଯୋଉ ମତେ ଲାଷ୍ଟ କେତେ ଦିନ ହେଲା ଯୋଉ ଭେଜ ଖାଲି ରେଷ୍ଟୁରାଣ୍ଟରେ ଖୋଉଥିଲ, ଉଡ଼ୁପି, ଆୟାର ଭବନ, ଏସବୁ ଜିନିଷ।
ପଖାଳ।
ପଖାଳ ତ ମୋର ଜୀବନ, ସେଇଟା ନାହିଁ। ଯୋଉ ରେଷ୍ଟୁରାଣ୍ଟ ଯାଇକି ଯୋଉ ଭେଜ ଖାଇବ ନ ଖାଇବାଟା ଭଲ ନାଇଁ କହ। ଦି ସଖା ସଖୀ ଠିଆ ହେଲେ କାନ୍ଧରେ ହାତ ପକେଇକି କାଇଁ ଓହ କି ଫଟୋଟା ନେବାର ପାଇଁ ବଢ଼ିଆ ଆସୁଛି କି
ତମ ଭାଇ କି ହ୍ୟାଣ୍ଡସମ୍ ଆଉ ତମ ଭାଉଜ ବ୍ୟୁଟିଫୁଲ କହୁଛ।
ବ୍ୟୁଟିଫୁଲ କହି କହିକି ପୁରା କମେଣ୍ଟ ବକ୍ସ ଭର୍ତ୍ତି।
ଭାଇ ମେ ବିଲକୁଲ ଦାଢି ନିଶ ରଖିବନି, ବିଲକୁଲ ବକୱାସ ଲାଗୁଛ।
ଦାଢ଼ି ନିଶ ରଖିବ। ହଁ, ଆଉ କ'ଣ?
କେମିତି ଦୁଶୁଛି ସିନୁ?
ଚାଲ ପଖାଳ ଚୁଣ୍ଟିଆ ଏବେ, ଶାଗ ଭାଜିଆ, ପଖାଳ ଚୁଣ୍ଟିଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ। ସକାଳରୁ ଖରାବେଳ ହେଇଗଲା, ମୋ ମୁହଁଟାକୁ ମୁଁ ଦେଖେଇ ନଥିଲି, ଏବେ ଦେଖାଉଛି। ଏତେ ବିଜି, ଏତେ ବିଜି, କୁହନା କେତେ ବିଜି। ସମସ୍ତଙ୍କ କାମରେ ଲଗେଇ ମୁଁ ବହୁତ ବିଜି।
ଏ ଦୁଇଟା ଏଇଟା ଅନେଇକି ହସୁଛନ୍ତି। ତ ଏବେ ଖରାବେଳର ଖିଆରେ ହବ ଆମର ଓଡ଼ିଆ ଖିଆଟା। ଆଜି ଭାଇ ଭାଉଜକୁ ସବୁ ହେଲା, ସବୁ ଖୋଇଲି, ଆହୁରି କେତେ ଜିନିଷ ବାକି ଅଛି। ବାକି ଏଇଟା କେମିତି ନ ଖୋଇକି ଛାଡ଼ିବି? ତ ଭାଇ ଭାଉଜକୁ ଆଜି ମୁଁ ଖୋଇବି ଆମ ଓଡ଼ିଆ ମାନଙ୍କର ପ୍ରିୟ ପଖାଳ। ପଖାଳଟା ଆଜି ଜମେଇକିରି ଚୁଣ୍ଟିବୁ, ତା ସହିତ ଶାଗ ଭଜାଟେ ହବ।
ଖାଲି ଚୁଣ୍ଟୁଛନ୍ତି।
ତ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ।
ଖାଲି ଚୁଣ୍ଟୁଛନ୍ତି।
ଖାଲି ଚୁଣ୍ଟୁଛନ୍ତି ଆଉ
ଫୁଲି ଫୁଲି ପଳେଇବ।
ଫୁଲି ଫୁଲି ପଳେଇବୁ। ଏଇଟା କ'ଣ ଦେଖିଛୁ? ଖାଲି ଚୁଣ୍ଟୁଛନ୍ତି, ଶୁଖିକି ଝଡ଼ିଗଲାଣି।
ଦୁର୍ବଳରୁ ପେଲି।
ଦୁର୍ବଳରୁ ପେଲି ହେଇଗଲାଣି। ଶାଗଟାର ଭାଜି ଦଉଛି, ବାଇଗଣ ପୋଡ଼ା ହେଇଗଲାଣି। ସୋରିଷଟା ଦେଲ ଭାଉଜ, ପକା ସୋରିଷଟା, ଫୁଟା ସୋରିଷ ମାରିଆ। ଏବେ ଶୁଖିଲା ଲଙ୍କା ନାଇଁ, କଞ୍ଚା ଲଙ୍କା ଆଉ ରସୁଣ ପକେଇଲେ ଶାଗ ଭଜାଟେ ନ ହବ, ପଖାଳ ଭାତଟା ହେଇଯିବ, ସେଇଟା ତ ବିଲକୁଲ ବି ଭଲ ଲାଗିବନି। ଆଉ ମୁଁ ସାଙ୍ଗମାନେ, ମୁଁ ସୋନୁକୁ କହୁଛି କି ବ୍ଲଗିଂ ଚ୍ୟାନେଲରେ ଖୋଲେ ଓଡ଼ିଆର। ଓଡ଼ିଆରେ କହୁନା, ହିନ୍ଦୀ ନା ଇଂଲିଶ?
ଓଡ଼ିଆ।
ମୁଁ ଭାବୁଛି ମୁଁ ତ ହିନ୍ଦୀ।
ମାତୃଭାଷାର ମମତା।
ମମତା।
ତା ହୃଦେ ଜନ୍ମି ନାହିଁ।
ଇଏ ବାପା, କି ସାହିତ୍ୟ ଦିଦି ଲୋ ମା, ପୁରା ସାହିତ୍ୟ ଦିଦି। ଦିଦି, ତମର ସାହିତ୍ୟରେ
ହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଯେ ସୋନୁ
ଏପଟୁ ଆସ, ପାଟିରେ ଆଗେ ଦଉନ୍ତୁ।
ହେଲେ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଯେ ସୋନୁ ସିନୁ ବ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିବେ ନା ନାହିଁ?
ଆପଣ
କମେଣ୍ଟ କରି କରିବେ। ଯଦି 100ଟା କମେଣ୍ଟ ଆଇଲା ବୋଲେ ବ୍ଲଗିଂ ଚ୍ୟାନେଲ ଏଇଠୁ ଆରମ୍ଭ ହେଇଯିବ।
ହଁ, ଏଇଠୁ ଆରମ୍ଭ ହବ। ଖାସି ପକେଇବା।
ବେଙ୍ଗଲୋରରୁ ହିଁ ଷ୍ଟାର୍ଟ କରିକି ଯିବ।
ମୁଁ କହୁଛି, ଆପଣମାନେ କୁହନ୍ତୁ ଯେ ଏମାନେ ଗୋଟେ ଚ୍ୟାନେଲ ଖୋଲିବେ କି ନାହିଁ, ଏମାନଙ୍କର ଲାଇଫଷ୍ଟାଇଲ୍ ଦେଖେଇବେ କି ନାହିଁ, ଆପଣମାନେ କିଏ ଦେଖିବେ କି ନାହିଁ, ସବୁଠୁ ବଡ଼ କଥା ହେଲା ନାଇଁ। ତ ଚ୍ୟାନେଲ ନାଁଟା କ'ଣ ଦେବା ଡିସାଇଡ୍ କରିବା। ଆଉ ଆପଣମାନେ କୁହନ୍ତୁ ଚ୍ୟାନେଲ ନାଁଟା କ'ଣ ଦେବା, ନହେଲେ ସୋନୁ ସିନୁ ସାୟନ, ମୋ ନାଁଟା ବି ରଖିଛୁ ବୁଆ।
ସାୟନ ମାନେ କଣ ଜାଣିଛ ତ?
ସାୟନ ମାନେ କ'ଣ, ବୁଆ?
ନାଇଁ।
ଆଉ?
ତମ ନାଁଟା କୁହ।
ମୋ ନାଁଟା ସିଲି।
ନାଇଁ।
ବିଲେଇ ନାନୀ।
ନାଇଁ।
ଅରିଜିନାଲ ନାଁଟା?
ହଁ।
ରଶ୍ମି ଓଡ଼ିଆ ବ୍ଲଗ୍ସ।
ସାୟନ ମାନେ ହଉଛି
ରଶ୍ମି ନାଁଟା ଧରିବନି କାରଣ ନାଁଟା ହଁ ବଡ଼। ଗୋଟେ ଦିଟା ସାଙ୍ଗ ପଚାରୁଛନ୍ତି ମଧ୍ୟ କମେଣ୍ଟରେ ଯେ ନଣନ୍ଦ ନା ତମେ ଦେଢ଼ ଶାଶୁ ହବ। ଆକ୍ଚୁଆଲି ମୁଁ ଆର ଦେଢ଼ ଶାଶୁ ହେବି, କିନ୍ତୁ ଦେଢ଼ ଶାଶୁ କହିବାକୁ ପାଟିଟା ଟିକେ ମୋର ବାନ୍ଥୁଳି ଯାଉଛି, ଏବେ ନଣନ୍ଦ କହିଦେଉଛି, ଟିକେ ସର୍ଟକଟ୍ ହେଇଯାଉଛି ବୋଲି। କିନ୍ତୁ ଆର ମୁଁ ହେବି ଦେଢ଼ ଶାଶୁ। ଦେଢ଼ ଶାଶୁ ବୋଲି କ'ଣ? ଦେଢ଼
ଦେଢ଼ ଶାଶୁ କହିଲେ
ନାଇଁ, ଭୁଲ କଥା।
ହଁ, ବୁଢ଼ୀଟା ବୋଲି କହିବେ।
ଦେଢ଼ ଶାଶୁ କହିଲେ ବୁଢୀଟା ବୋଲି କହିବେ।
ହଁ, ଦିଦି।
ଦିଦି, ମୁଁ ହେବି ତାର ଦିଦି।
ଦିଦି ବାସ୍।
କୁଟି ଦେବି ତତେ ବିଧି। ତ ମୁଁ ଆର ତାର ଦିଦି ହେବି। ମାଇର କାନରେ ଆଜି ପିନ୍ଧି ଯାଇଥିଲା, ତ୍ରିଷା ଶାଢ଼ୀ ପିନ୍ଧିଥିଲା ତ ତା ମାଇଁ ତାକୁ କାନରେ ଦିଟା ଲଗେଇ ଦେଇଥିଲା। ନେ ଲଗେଇ ପକାଲ ମା, ହଜିଯିବ। ସୁନା ରେଟ୍ ଯୋଉ ହେଲାଣି ନା, ମୋ ଘରୁ ହଜିଯିବ, ମୁଁ ମୁଣ୍ଡ ବାଡ଼େଇ ଦେବି ଏଠି। ଏଇଟା ଗେଲିଟା, ଏଇଟା ଗେଲିଟା, ଏଇଟା ଗେଲିଟା। ଭାଜି ଶାଗଟା ଏମିତି ପଟେଇ ପଟେଇକିରି ଭାଉଜି ରଖିବା କଥା। ଶାଗଟା ଭଜା ହବ, ପଖାଳ ପେଟେ ଝିକିବୁ ଆମେ ଆଜି।
ଚୁଣ୍ଟି ହବ।
ଚୁଟିବୁ ଚୁଟିବୁ ତାକୁ। ବଡ଼ ଇଏ ହେଇଗଲାଣି। କ'ଣ ଏଇଟା? କ'ଣ ଆଣୁଛୁ ମତେ ଏଇଟା କିଛି ଏଇଟା କହୁଛୁ କ'ଣ ଷଣ୍ଢ ପୁରା ଡେଇଁ
ଦେଖିବୁନି ଟିକେ।
ଆଉ ଟିକେ
ଏନର୍ଜି ଏବେ ଯେତିକି ଆହୁରି ଗର୍ଜୁଛି, ଆହୁରି ଗର୍ଜୁଛି। ତ ସାଙ୍ଗମାନେ, ଏଇଟା ଭାଇ କ'ଣ ଗୋଟେ ଆଣିଥିଲା, କହିଲେ ଏଇଟା ପି, ଷଣ୍ଢ ପରିଆ ଡେଉଁ ବୋଲି।
ଏବେ ଗର୍ଜୁଛୁ, ଏବେ ଡେଇଁବୁ।
କ'ଣ ଔଷଧ ଗନ୍ଧ ହଉଛି ଏଇଟା?
ମତେ ଏଗୁଡ଼ା ତ ବାନ୍ତି ଆସୁଛି।
ନାଇଁ, ଏଇଟା ପିଇ ସାରିଲା ପରେ ମୁଁ କହିବି ଏଇଟା କଣଟା।
ରେଡ୍ ବୁଲ୍ ଲେଖିଛି ନା କ'ଣ?
ନାଇଁ, ଏଇଟା ହଉଛି ଅଦାର।
ଛି।
ଅଦା ପଇଲା ବାବା ନା, ଆମେ ସିନା ଏଇଟା ପିଇଛେ, ଆଉ ଦି ଚାରିଟା ଆଣି ବାବା ପାଇଁ ରଖି
ଟେଷ୍ଟ ନାହିଁ ତାର, ଟେଷ୍ଟଲେସ୍ ଗୋଟେ ଏଇଟା।
ଜିଞ୍ଜର ଆଣ୍ଡ ଲାଇମ୍, ତଣ୍ଟି ପାଇଁ ଭଲ।
ଜିଞ୍ଜର ଆଣ୍ଡ ଲାଇମ୍ଟା।
ଦିଦି ନେଇଦିଅ ତାହେଲେ।
ନା ଲୋ ମା, ମତେ ସେଟା ବିଲକୁଲ ସ୍ୱାଦ ଲାଗିଲାନି। ତାର ଭଲ ଆମ୍ବିଳ ତୋରାଣି ପେଟେ ପିଇଦବା ଆହୁରି। ହଉ, ଆଉ ସାଙ୍ଗମାନେ, ଆଜି ଆମର ସୁନନ୍ଦା 2 ଦିନ ହେଲା ବଡ଼ ହଇରାଣ କରୁଛି। ମୁଁ ତାକୁ ଆରମ୍ଭରୁ କହିଥିଲି, ଭାଇ ଭାଉଜ ଆସୁଛନ୍ତି, ଛୁଟି କରିବୁନି, ତୋତେ ଏକ୍ସଟ୍ରା ଯାହା ହବ ମୁଁ ଦେବି ବୋଲି। ତ 2 ଦିନ ହେଲା ସେ ଏବେ ଆସୁନି। ଆଜି ପୁରା ହାଣ୍ଡିରେ ବାସନ ଆମେ ମିଶିକି ମଜାମଜି କଲୁ। ଏତେ କାମ, ଏତେ ବ୍ୟସ୍ତରେ ସିଏ ଗୋଟେ ଏବେ ଧୋକା ଦଉଛି। ସବୁ ଯାକ ଏମିତି, କେତେ କ'ଣ ତାଙ୍କୁ ମାନେ କଲେ ମଧ୍ୟ ଧୋକା ଦେଇଦେବେ। 2 3 ଦିନ ହେଲେ ଲୋକ ଦେଖିଲେ ତାଙ୍କର ଡେଇଁବେ। ଭଲ ଲାଗୁଛି ଯୋଉ।
ମତେ ବି ଭଲ ଅଛି।
ମତେ ଏତେ ସକାଳୁ ରାଗ ଲାଗିଲାଣି, ମୋର କାମ ଆଜି ସବୁ ଲେଟ୍ ଲେଟ୍, ସେଥିପାଇଁ ଗଦାଏ ବାସନ। ତାପରେ ସାୟନ ସରୁ ପୁରା ଗରମ ଖେଳାଉଛନ୍ତି ନା ପିଲାମାନେ, ଘର ଯାକ ପୁରା ଛିନଛତ୍ର କରିଦଉଛନ୍ତି। ତାକୁ ହାତରେ ସଜାଡ଼ି ସଜାଡ଼ି କଲା ଯେ ଆମେ ପାଗଳ, ଅଧା ପାଗଳ ହେଇସାରିଲୁଣୁ ସକାଳୁ। ମତେ ସେଥିପାଇଁ ଆଉ ତନ୍ଦ୍ରା ତନ୍ଦ୍ରାରେ ଆମେ ସବୁ କାମ ଗୋଟେ ଗୋଟେ ସରେଇଲୁ।
ବାସ୍, ଟିକେ ପଖାଳଟା ଖାଇଦେବୁ। ଫୋନ୍ କଲୁ, କହିଲା ମୁଁ କୁଆଡ଼େ ଯାଇଛି ବୋଲି, ତାର କେଉଁ ରିଲେଟିଭ୍ ଘରୁ। ମାନେ କିଛି ବି ଇନଫର୍ମ କରୁନି, ସେ ସେମିତି ପଳଉଛି। ଦେଖନ୍ତୁ, ଏବେ ଯାଇଥିଲା, ଛୁଟି ଦେଇଥିଲି 4 ଦିନ ତାକୁ, 2 ଦିନ କହିଥିଲା, ପୁଣି 2 ଦିନ ଏକ୍ସଟ୍ରା ରହିଥିଲା। ମୁଁ ଯାହା କହିଥିଲି, ଯାହା ହଉଛି ହଉ, ଆସୁଛନ୍ତି ଭାଇ ଭାଉଜ, ଛୁଟି ବିଲକୁଲ କରିବୁନୁ, ବାସନ ଗୁଡ଼ାଏ ବେଶୀ ଅଛି, ଗୋଟେ ଥର ତ ଆସୁଛୁ, କେତେ କ'ଣ କହିଲେ ବୋଲି।
ଆମର ହୋଟେଲରେ ଅଧା ଟାଇମ୍ ଖିଆ ହଉଛି।
ହଁ, ଆମେ ତ ହୋଟେଲରେ ଅଧା ଟାଇମ୍ ଖିଆ, ଦିନ ରାତିରେ ଏଇଠି ଖାଇଲେ, ଦିନରେ ସେଇଟା ପ୍ରାୟ ରାତି ବେଳାରେ ଆମର ବାହାରେ ଖିଆ ହେଉଛି ଆମର। ଛାଡ଼ନ୍ତୁ, କେତେ କ'ଣ କଲେ ମନେ ନା ମାନେ ଏତେ ରାଗ ମାରୁଛି, ତା ଭାବୁଛି ଏଥର ବନ୍ଦ କରିଦେବି ବୋଲି। କାରଣ ଏମିତି ଯଦି ଦରକାର ଟାଇମ୍ରେ ସୁବିଧାଟା ମାନେ ସାହାଯ୍ୟଟା ମିଳିବନି, ଅନ୍ୟ ଟାଇମ୍ରେ କ'ଣ ଗୋଟେ। ସେଥିପାଇଁ ନା ବିଜି ବିଜିରେ ଆଉ ସକାଳୁ ବିଲକୁଲ ବି ଷ୍ଟାର୍ଟ ହେଲାଣି, ଜବରଦସ୍ତି ପିଉଛି। ତାର ପିଇବା ଉଠି କିଣିଦେଲା, ତାକୁ ମତେ ଦେଇ ଲାଗିଛି ପିଇ ବୋଲେ ମୁଁ ଆଉ ପିଇ।
ଭଲ ଅଛି, ଭଲ ଅଛି।
ଦିଦି, ଏଇଟା ଫୁଟେ କି ଓନିଅନ କଟ୍ କରି ନା ସେମିତି ଖାଇଦା?
ସିଏ ଖାଇଲା, ଫୁଟା ଫୁଟି କରିବା ଟିକେ ମତେ ମାଖିଲା ଭଲ
ମତେ ତ ଅଦା ବାସ୍ନା ହଉଛି।
ଅଦା ନାହିଁ,
ଜିଞ୍ଜର ଅଛି, ଆଉ କଣ ଅଛି?
ଆନ୍ନା ସେ ପାଖକୁ।
ଘୋଡ଼ା ଲାଇମ୍, ଏ ଘୋଡ଼ା ଲାଇମ୍।
ଏଟା କିଛି ଟେଷ୍ଟ ନାହିଁ।
ଏଟା ଜିଞ୍ଜରଟା ହେଲା, ଜିଞ୍ଜର ଲାଇମ୍ ପଡୁଛି, ଏ ତଣ୍ଟି ପାଇଁ ଭଲ, ଥଣ୍ଡା ପାଇଁ ଭଲ।
ମୁଁ ଜିଞ୍ଜର କୋରି ଦେଇଥାନ୍ତି, ଲାଇମ୍ ପକେଇ କେତେ ସୁଆଦ ଲାଗିଥାନ୍ତା।
ଲାଇମ୍ କରି କଲୁ।
କରିବା ତୋରାଣୀ କରିଛି ନା, ତୋରାଣୀ ପିଇବ।
ଝିଅ, ତମେ ଖାଇବନି?
ସେ ପୁରା ଖାଇ ଆସିବ ଲଞ୍ଚ, ଭାତ ସାମ୍ବର କହୁଥିଲା ପରା, ଗୋଲାପଜାମୁନ, ପକୋଡ଼ା, କ'ଣ ଭେଜର ଆଉ ଗୋଟେ କ'ଣ କ'ଣ ସବୁ କେତେ ଖାଇଛି ଆଇଟମ୍। ବଫିଟି ହେଇଥିଲା ତାଙ୍କର, ଆଉ ଖାଇବାନି, ଆମେ ସବୁ ଖାଇକି ବାହାରୁ। ତ୍ରିଷା ତ ଲଞ୍ଚ ହେଇଯାଇଛି ସବୁ, ପିଞ୍ଛା ଯାକ ସବୁ କାଢ଼ିବାର ମୋର କେତେ ଜଣ।
ଗୋଟେ।
ସାୟନ ଖାଇସାରିଲାଣି, ସାୟନକୁ ଆଳୁ ଭାତ ବାଇଗଣ ଭଜା ଖୋଇଦେବି।
ଗୋଟେରେ ଖାଇଦା ଜଣ ଆମେ।
ତୋର ମୋର ଗୋଟେ ଖାଇଦା ହେଲା, ସିନୁକୁ ତାକୁ ଗୋଟେ ଦେଇଦା, ତାଙ୍କ ଅଲଗା ଅଲଗା ଦେଇଦା ତାକୁ। ବା ସୁନନ୍ଦ ମାଲ ଧନଲ କେତେ କହିକି ତାକୁ ରଖିଥିଲି, ଆସିବୁ କ'ଣ ଛୁଟି କରିବୁ ନେବେ ତୁ ଆଗରୁ ପରେ 2 ଦିନ ଛୁଟି ନେଲେ ନେଇଯିବୁ ସିନା, ହେଲେ ମୁଁ ତ କିଛି ନାହିଁ।
ଲାଇନଟା।
ହଁ, ହଉ, ପିଅ ହେ।
ହଁ, ଯା ଆଣିଦା ଗୋଟେ, ଆମକୁ ଆଉ ଦେବୁନୁ।
ମୋ ଫୋନଟା ଅଛି, କିଏ ଫୋନ କରୁଛି?
ଲାଇମ୍ଟା ଭଲ ଲାଗୁଛି ନା ଚୋପା ଲାଗୁଛି, କିଛି ବି ଟେଷ୍ଟ ନାହିଁ ସେଇଟା।
କିଏ ମତେ କଣ ମୋ
ବାଇଗଣ ଭର୍ତ୍ତାଟା ଆଜି କରିବୁ। ବାଇଗଣ ଭର୍ତ୍ତା ମାନେ ଫୁଟେଇବୁନୁ, ସେମିତି ଏକା ଲୁଣ ଲଙ୍କା ପୁରା ମନ୍ଥିକିରି ଖାଇବୁ, ପଖାଳ ସହିତ ବଢ଼ିଆ ଲାଗିବ। ତ ଏଇଠି ଆଳୁ ଚକୁଡ଼ି ଦେଲି, ବାଇଗଣ ଚୋପା ଛଡ଼େଇ ଦେବି। ମୁଁ ଏମିତି ମଝିରୁ ଫାଳ କରିକି ଚକୁଡ଼େ, ନହେଲେ ବାଇଗଣରେ କ'ଣ ଯେ ପୋକ ଥିବ ବୋଲେ ଗଲା, ସରିଗଲା କଥା। ମୁଁ ସୋନୁକୁ ସିନୁକୁ କେତେ ବୁଝଉଛି, ଆଉ ଗୋଟେ ଚ୍ୟାନେଲରେ କର, ସେଇଠି ମମି ବାବାଙ୍କୁ ଦେଖିପାରିବେ, ସାୟନକୁ ଆପଣମାନେ ଦେଖିପାରିବେ। ହଁ ହଁ କରୁଛନ୍ତି, କ'ଣ କରିବେ? ଆପଣମାନେ କମେଣ୍ଟ କରନ୍ତୁ, ଚ୍ୟାନେଲରେ କଲେ ଆପଣମାନେ ତାଙ୍କୁ ସପୋର୍ଟ କରିବେ। ଏ ବାଇଗଣ ଯାକ ପୋଡ଼ିକିରି ପଖାଳ ସାଙ୍ଗରେ ଖାଇଲେ ବଢ଼ିଆ ଲାଗିବ। ବାଇଗଣ ଚକଟା, ମର୍ଚଟା ମନ୍ଥିଆ, ଦୁଇ ତିନିଟା ମର୍ଚ ମନ୍ଥିଆ ପଡ଼ିବ, ଚା କିଛି ରାଗ ନାହିଁ। ତ ମୁଁ ଆଳୁ ଚକୁଡ଼ା କଲି, ଭାଇ କହିଲା ଉଠେ ମୁଁ ବାଇଗଣଟା ଚକୁଡ଼ିବି ବୋଲି, ତ ସିଏ ବାଇଗଣ ଚକୁଡ଼ିବ। ତ ଭାଉଜ ବାଢ଼ିବ ଭାତ, ଦାଣ୍ଡକୁ ନେଇଯିବ ବାରଦା ନା ଏଇଟା ବାରଦା?
ନାଇଁ, ବାରୁନି, ସେଠି ନେଇଯା ବାରଦା।
ବାରଦା ସେଇଠି ନେଇଯା ଚାଲେ। ତ ଭାତ ବାଢ଼ିବ, ହଁ, ପେପର ପକେଇଦେବା।
ଟେବୁଲ ଉପରେ ନା ତଳେ?
କାର୍ପେଟ୍ ଉପରେ ବସି ପଡ଼ିବା ସମସ୍ତେ। କାର୍ପେଟ୍ ସାୟନ ତ ଖାଇସାରିଲାଣି, ଆଉ ଟିକେ ଖୋଇବା କି ଲାଗୁ ପଛେ ଖାଇବନି ଏବେ, ଖାଇଲା ଯେ ଟିକେ ଆମେ ଚାରି ଜଣ।
ଖାଇବନି। ପଖାଳ ଭାତ ହେଲେ ସେ ଟିକେ ଖାଇବ।
ଖାଇବ ନହେଲେ ଖାଇଲେ ଖୋଇଦେବା। ବାଇଗଣ ମର୍ଚ ବନ୍ଧୁ ନବ।
ହୁଁ।
ଲୁଣ ପକେଇବି?
ହୁଁ।
ଇଏ ହୁଁ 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 ହୁଁ।
ଏଇଠି ପକା, ଏଇଠି ସିଆଡ଼େ ପକା, ଏଇଠି ପକା।
ଚାରିଆଡ଼େ ମନ୍ଥିବୁନୁ କି?
ମସୁ ଦେ।
ଏଠି ଲଙ୍କା ଅଛି, ଶୁଖେଇକି ରଖିଛି, ଏ ଧୋଇକି ଶୁଖେଇକି ରଖିଛି କହୁଛି। ସାଙ୍ଗମାନେ, ଭାଇର ବାଇଗଣ ଚକଡ଼ା ରେସିପିଟା, ଓହ କି ବାସନା କଲାଣି ବୋଇଲେ ବହୁତ ବଢ଼ିଆ ବାଇଗଣ ଚକୁଡ଼େ, ଲୁଣ ମରିଚ ବହୁତ ଭଲ କରେ ଭାଇ। ଆମେ ଗଲେ ମଧ୍ୟ ବ୍ରହ୍ମପୁରକୁ। ଆଁ।
ଟ୍ରିକ୍ଟା ବାସ୍ନା ହବ।
ହଁ।
କ'ଣ କରିବି ଜାଣିଛୁ? ଫାଷ୍ଟ ଲୁଣ ଟିକେ ପକେଇଦବ।
ହଁ।
ସେ ଲୁଣ ଉପରେ ମରିଚଟା ପୁରା ମନ୍ଥି ଦବ।
ଓ, ପୁରା କେରକେରା ହେଇଯିବ।
ପାଣି ପକେଇ ପୁରା ଚକୁଡ଼ି ଦେଇ ଦେଖ କେମିତି ଚକୁଡ଼ି ସାରିବି।
ଓହୋ।
ଚକୁଡ଼ି ଦେଇକି ତ ଚୋବେଇକି ଚକୁଡ଼ିବାକୁ ପଡ଼ିବ।
ଦାନ୍ତ ଜାଗା ଚୁବେଇବ। ଓ, ଦାନ୍ତକୁ ଦାନ୍ତଟା ଭାଙ୍ଗିଯିବ।
ଚୋବେଇକି ଚକୁଡ଼ିଲେ ହିଁ।
ଦାନ୍ତରେ ଚୋବେଇକି ତାକୁ ଚକୁଡ଼ିବ।
ହୁଁ, ତାପରେ ଟିକେ ତୋରାଣୀ ପକେଇଦବ।
ତୋରାଣୀ। ହଁ।
ଏ ବ୍ୟାଚଲର ଷ୍ଟାଇଲ ନା?
ଏ ନା, ଏଇଟା
ଏଇଟା ହଉଛି ବ୍ରହ୍ମପୁରିଆ ଷ୍ଟାଇଲ।
ଏଇଟା ହଉଛି ବ୍ରହ୍ମପୁରିଆ ଷ୍ଟାଇଲ ଲୁଣ ମରିଚ। ଦେଖିଲା ରାଉରକେଲା ଝିଅ, ବ୍ରହ୍ମପୁରିଆ ଷ୍ଟାଇଲରେ ହିଁ ଲୁଣ ମରିଚ ମନ୍ଥିକି ଦଉ, ବୁଝିଲା ନାଇଁ?
ମନ୍ତୁଛନ୍ତି କି ଅଛି?
ମଞ୍ଚନ୍ତି, ହଁ।
ତାପରେ ସବୁ ଜାଗା ମିଶେଇଦବ। ପକେଇଦବ। ଏଇଟା ଆମ ବାପ ଷ୍ଟାଇଲ।
ଏଇଟା ଆମ ବାପ ଷ୍ଟାଇଲ।
ଏଇଟା ବାପ, ହଁ। ଆମ ବାପ ହିଁ ମନ୍ତ୍ରୀ। ବାପ ମୋତେ ବହୁତ ବଢ଼ିଆ ଲୁଣ ମରିଚ ମନ୍ତିଆର। ସାଙ୍ଗମାନେ, ଏମିତି ନା ସତରେ ମୋ ବାପ ଏମିତି ମନ୍ଥୁଥିଲେ, ଏବେ ନାହାନ୍ତି ଆମ ବାପ। ଆଉ ମୋ ମମି ନା ମୋ ବାପାଙ୍କର ଲୁଣ ମରିଚକୁ ନା ବହୁତ ପସନ୍ଦ କରନ୍ତି। ବାପ ଯେବେ ପଖାଳ, ବାପ ତ ପ୍ରାୟ ପଖାଳ ଖାଏ ସକାଳ ଖାଇଲେ ମାନେ ମାମି ଅନେଇ ରହିଛି ତାଙ୍କ ଲୁଣ ମରିଚ ଉପରେ ଆଟାକ୍ କରି ଉଠିଲେ ମାନେ ମୋର ମନ ଅଛି।
ଏବେ ହେଲେ ଆମେ ଖାଇଲେ କହିଲେ ଟିକେ ମନ୍ଥି
ମନ୍ଥି ଦେ ବାପ, ଟିକେ ମନ୍ଥି ଦେ ବୋଲି ମନ୍ଥି ଦିଏ ବାପ।
ଟିକେ ଲାଷ୍ଟ ଟାଇମ୍ ବେଳକୁ ଟିକେ ଇଏ ହେଲେ ମୁଁ କହିବି ବାପ ଟିକେ ମନ୍ଥି ଦଉନ।
ବୋଲେ ମନ୍ଥି।
ତାଙ୍କର ମଥ ଷ୍ଟାଇଲ ଏଇଟା।
ଆମ ବାପ ବହୁତ, ବାପ ଜେଜେମା ଆମର ଖାଇଦେଲାଣି, ଚାଖିଦେଲାଣି। ଭଲ ହେଇଛି କି ମାଷ୍ଟର ସେଫ୍? ନିଜେ ନିଜେ ଚାଖିଦେଲେ।
କଣ ଏମିତି କରୁଛ? ଏ ଛିନଛତ୍ର କରିଦେଇଛନ୍ତି ପୁରା।
ଛିନଛତ୍ର କରିକିରି ସେ ଆମ
ଏଇଠି ଗୋଟେ ଛାଡ଼ି ଦେଇଛନ୍ତି।
ସେ ଚକୁଳି ପାରିଲାନି, ସେ ବଳ ପାଇଲାନି।
ଓକେ, ଚାଲ।
ସେଇଟା ମନ୍ଥି ପାରିବନି, ସେଇଟା ମନ୍ଥି ପାରିବନି ତମେ।
ହଁ, ହଉ, ଏଇଟା ଏମିତି
ହଁ।
ଚପି ଚପି।
ଏଇଟା ମନ୍ଥି ପାରିଲନି କି?
ସେଇଟା ମନ୍ଥି ପାରିଲ କି? ତମେ ମନ୍ଥି ପାରିବନି।
ଓ, ଏଇଟା ଏମିତି ଚାପି ଚାପି ଖାଇବା ପାଇଁ ରଖ।
ସେଇଟା ମନ୍ଥି ହବନି। କ୍ୟାମେରା ଆଗରେ ମତେ ତଳକୁ ଡାଉନ କରିଦଉଛ।
ୟେସ୍, ତୁ ଡାଉନ ହଉଛୁ କି? ତୁ ତ ତାର ଡେଙ୍ଗା ଅଛୁ।
ଏଇଟା ଏଡିଟିଂ କରିବୁ ହେଲା।
ଏଡିଟିଂ ନା, ଏଇଟା ଏକା ଯିବ। ତୁ ଯୋଉଟା କହୁଛୁ ଏଡିଟିଂ କରିବୁ ବୋଲି, ସେଇଟା ଏକା ଯିବ।
ଓକେ, ଚାଲ।
जीजा जी घर पे हो, आ जाओ लंच करने के लिए। जीजा जी, पखाड़ चूंटने के लिए आ जाओ। जीजा जी, पखाड़ चूंटने के लिए आ जाइए जीजा जी।
ସାନୁ ଗୁପଚୁପ ଚ୍ୟାଲେଞ୍ଜ କଥା ପଚାରିଲା, ମୁଁ କହିଲି ମୁଁ ୱିନ୍ କଲି ହେଲା। କହୁଛି, ମୁଁ କହିଲି ତୁ ତୋର ମୋର କରିବା ନା, ସେଇଟା ହେଲେ ତୁ ୱିନ୍ କରୁ। ବିରିୟାନୀ ଚ୍ୟାଲେଞ୍ଜ କହ, କିଏ ୱିନ୍ କରିବ ଦେଖିବା। ମୁଁ କହିଲି, ସେଇଟା ତ ମୁଁ କରିପାରିବିନି।
ସେଇଟା ଗୁପଚୁପ।
ବିରିୟାନୀ ସିନା ଖାଇଦି, ତା ଚିକେନ ଖାଇପାରିବିନି।
ବାଇଗଣ ଆଉ ଟିକେ ଚକଡ଼ା ହବ କି?
ନାଇଁ, ସମସ୍ତେ ହାତ ଲଗେଇ ଦିଆଛି ବାଇଗଣ ଚକଟା। ସିନୁ ଚକୁଡ଼ିଛି, ଜିଜୁ କହୁଛି ନା ଆଉ ଟିକେ ଚକୁଡ଼ି ବାଇଗଣକୁ। ମୁଁ ସମସ୍ତେ ଆସି ବାଇଗଣ ଚକଟାରେ ହାତ ଲଗେଇ ଦିଅ। ନାଇଁ ତ ଦେଖ, ଏତିକି ଖାଇଦବ କି?
ହଁ, ଖାଇବି। ଚ୍ୟାଲେଞ୍ଜ କରିବନି ତ?
ନାଇଁ, ଚ୍ୟାଲେଞ୍ଜ ନାହିଁ।
ବୋଇଲେ ସେମ୍ ସେମ୍ ନେଇଥାନ୍ତେ।
ତୋରାଣି।
ଧର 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 ଧର।
ତୋରାଣି ଆମ୍ବିଳି ନାହିଁ ତୋର।
ହଁ, ଏ ବ୍ରହ୍ମପୁର ତୋରାଣି ଆଣିଲନି। ଆଉ ଡାଇନିଂ ଟେବୁଲ ପଳା, ତାକୁ ଭାଇ ପାଖକୁ ଖାଇବା।
ଡାଇନିଂ ଟେବୁଲ ପଳେଇବୁ ହଁ, ଏତିକି।
ଏଠି ଦେଇଦେଲି।
ରଖିଦେ, ରଖିଦେ, ରଖିଦେ।
ଯା, ଏଠି ଡାଇନିଂ ପାଖକୁ ପଳା। ସ୍ୱରୂପ, ନେଇ ଯା। ଏଇଟା ସ୍ୱରୂପ ଦେଇଦି ଏତିକି।
ଲେମ୍ବୁ ଆଣି ଆଉ ଦରକାର।
ଲେମ୍ବୁ, ସୋନୁ, ଲେମ୍ବୁ ଏଇଠି ଅଛି ଡାଇନିଂ ଟେବୁଲ ଉପରେ ଏକା। ହଁ, କାଟି ଦେ ଗୋଟେ ଆଣିଦେ। ଆଉ ତୋରାଣି ଆଉ ଦରକାର ଲେମ୍ବୁ ଆମ୍ବିଳି ହେଇନି କହୁଛି। ବାବୁ, ତୁ ଡାଇନିଂ ଉପରେ ବସି ଖାଉ ସ୍ୱରୂପ ଭାଇ ପାଖରେ।
ମୋବାଇଲ ଦେଖି ଖାଇଦଉ।
ଏଇଠି ସେଇଠି ମୋବାଇଲ ଦେଖି ଖାଇଦେ, ସୁବିଧା ହବ, ଯା। ଏ ଜିଜାଜି ସୁନ୍ଦର ତାଇନା ଦିଦି କିରି।
ଦେଇଦେ।
କେତେ ଶାଗ ଦେଲ ବା?
ଖାଉନ, ଆଉ କିଏ ଖାଇ? ସେ ଖାଇବା, ଆମେ ଖାଇବା, ଆମେ ହେଇଗଲା ତ।
ହେଇଯିବ।
ଏଇଟା।
ପାଣିଟା ତୋରାଣି ଦେଇଦେ।
ତୋରାଣି। ଏତିକି।
ବାଇଗଣ ନେଇ ଯାଉ।
ଆହୁରି ଦେବି?
ଆମକୁ ଦରକାର ନାହିଁ ବାଇଗଣ।
ବେଟି ଭାତ ଖାଉ ନା ଖାଲି ତୋରାଣି ପିଇବୁ?
ଆଉ ଟିକେ ଆଗକୁ ପଳେଇବା ବେଟୁ, ଆଉ
ଆରେ ଆଗୁ ଏଇଠି ପଳା। ଖାଉ ଖାଉ ଖାଉ।
ନାଇଁ, ପେପରଟେ ପକେଇଥା ନା।
ବାଇଗଣ ଆସିଲୁ ସିନୁ।
ଆଳୁ ଆଉ ଟିକେ ଆଳୁ କଣ ନେଇଛ ତମେ?
ଅଛି।
ନ୍ୟାୟ ନମ୍ବର ହେଇଯିବ।
ସାୟନ ଖାଇବ।
ହଁ, ସାୟନ ଖାଇବ।
ତ ସାଙ୍ଗମାନେ, ସବୁ ଏବେ ପଖାଳ ଚୁଣ୍ଟି ନେବୁ।
ଚ୍ୟାଲେଞ୍ଜ ଚାଲିନି, ଆରାମସେ ଖ।
ସାୟନ, ସ୍ପିଡ।
ଲେମ୍ବୁ ଲୁଣ।
ନାଇଁଲୋ ମା, ଏବେ ତ କଟା ଅଛି। ଏ ବାଇଗଣ ଭଜା ଦେଲୁନୁ ସାୟନ।
ସାୟା।
ଏଠି ବାଇଗଣ, ବାଇଗଣ।
ବ୍ରିଞ୍ଜଲ ଖା।
ହେଇନି ହେଲା।
ଖା, ଖା।
ସେଟା ହେଇଛି ସେମିତି ଭଜା ହେଇଛି।
କଣ ଏତେ ତୁ ଦେଖୁଛୁ କି ଭଜାଟା ହେଇନି, ଭଜାଟା ହେଇଯାଇଛି ଏମିତି।
ଏ।
ଆକୁ ପୁରା କ୍ୱାଲିଟି ଟେଷ୍ଟ ପାଇଁ ଛାଡ଼ିଦବା ଆକୁ, ବୁଝିଲୁ? ଶାଗର ସ୍ୱାଦ ଶାଗଟା ଲୁଣ ପଡୁନି। ପଖାଳ ଭାତକୁ ଶାଗ ଭଜାଟା କି ମସ୍ତ ଲାଗୁଛି ଓ।
ଆଳୁ ପୁରା ମସ୍ତ ହେଇଛି। କଞ୍ଚା ରାଖୁନ।
ଚାପି ଚାପି କୁହ।
ପାଣି ଟିକେ କରିଥିଲେ ମମି ମନ୍ଥୁନାହାନ୍ତି ତ। ମମି କଣ ଜାଣିଛ ନା, ଖାଲି ଲଙ୍କାଟା ଲୁଣ ମଧ୍ୟ ଦିଅନ୍ତି, ସେଟା ବୁଡ଼େଇ ବୁଡ଼େଇ ଚାପି ଚାପି ଖାଉଛନ୍ତି। ମମି କେବେ ବାଇଗଣ ଏମିତି ପୁରା ଭର୍ତ୍ତା କରୁନାହାନ୍ତି।
ଏ ସମସ୍ତେ ଚାପି ଦେବୁ।
ଲୁଣ ପାଣି କହୁନାହାନ୍ତି।
ମିଳିବ ବଢ଼ିଆ ଲୁଣ ପକା।
ଟମାଟୋ ଦେବି କି?
ନାଇଁ, ଟମାଟୋ ଦରକାର।
ବଢିଆ ହୁଏ।
ନାଇଁ, ଦରକାର
ଆଉ କିଛି ନାହିଁ, ଦରକାର ନାହିଁ। ସାୟନଙ୍କ ପଖାଳ ଦେଖିଲେ ଲୋଭ, ସେ ଭାତଟା ଦେଖିଲା ମାନେ ଏତେ ଲୋଭ ହେଇଯାଉଛି ପଖାଳ ଆଉ କୁହନି।
ପଖାଳ ଆଳୁ ଖାଇନି ନା।
ଆଜି ଦଉଛି।
ସାଙ୍ଗମାନେ, ଆଜିର ଆମର ପଖାଳ ଖିଆଟା କେମିତି ଲାଗିଲା କହିବେ, ଆଉ ତ୍ରିଷାର ଶାଢ଼ୀ ପିନ୍ଧାଟା କେମିତି ଲାଗିଲା କହିବେ। ସାଙ୍ଗମାନେ, ଆଜିର ବ୍ଲଗରେ ରଖୁଛି, ପୁଣି ମିଶିବା ନୂଆ ବ୍ଲଗରେ। ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ଏମିତି ଭଲ ପାଇବା ଦେଇଥାନ୍ତୁ ସାଙ୍ଗମାନେ। ବାଏ ବାଏ କରିଦିଅ ରେ ସାଙ୍ଗମାନେ।
Bye.
Bye Sayan, bye କରିଦେ।
ଆଉ ଯୋଉ ସାଙ୍ଗମାନେ ନୂଆ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ କରିବେ।
ବାଏ।
ଆଉ ଗୋଟେ ରହିଲା, ଆପଣଙ୍କୁ କୁହାହେଇଥିଲା ସୋନୁ ସିନୁ ଚ୍ୟାନେଲ କରିବେ। ସୋନୁ ସିନୁ ଚ୍ୟାନେଲ ପାଇଁ ମଧ୍ୟ ନାଁଟା ଦିଅନ୍ତୁ।
ହଁ, ନା କଣ ଦେବେ କରୁଲ ମା? ସାଙ୍ଗମାନେ ଜଗିକି ରହିବେ ହେଲା, ତୋର ଲାଇଫ ଷ୍ଟାଇଲ ଦେଖିବା ପାଇଁ।